କଟକର ବିଭିନ୍ନ ଚର୍ଚ୍ଚରେ ବେଶ ଆନନ୍ଦ ଉଲ୍ଲାସର ସହ ଖ୍ରୀଷ୍ଟମାସ ପାଳିତ। ମଙ୍ଗଳବାର ମଧ୍ୟରାତିରେ ପ୍ରଭୁ ଯୀଶୁଙ୍କ ଧରାବତରଣ ସହ ଖ୍ରୀଷ୍ଟମାସ ପାଳନ ଆରମ୍ଭ ହୋଇଛି। କଟକର ବାପ୍ଟିଷ୍ଟ ଚର୍ଚ୍ଚ, କ୍ୟାଥୋଲିକ୍ ଚର୍ଚ୍ଚ ଓ ଚର୍ଚ୍ଚ ଅଫ୍ ଏପିଫାନିରେ ବଡ଼ଦିନ ପାଳନ ପାଇଁ ବିଶେଷ ଆୟୋଜନ ହୋଇଥିଲା। ପ୍ରଭୁ ଯୀଶୁଙ୍କ ଆଗମନ ପାଇଁ ପ୍ରଥମେ ଚର୍ଚ୍ଚଗୁଡ଼ିକରେ କ୍ୟାରଲ ସଙ୍ଗୀତ ଗାନ କରାଯାଇଥିଲା। ଯୀଶୁଙ୍କ ଧରାବତରଣ ପରେ ସ୍ୱତନ୍ତ୍ର ପ୍ରାର୍ଥନା ସଭା ସହ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ଦିଆଯାଇଥିଲା। ବଡ଼ଦିନ ପାଳନରେ କଟକର ହିନ୍ଦୁମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ବଡ଼ଦିନ ପାଳନକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ବିଭିନ୍ନ ଚର୍ଚ୍ଚରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ତାଙ୍କଠାରେ ପ୍ରାର୍ଥନା କରିବୁ ଯେଭଳି ସାରା ପୃଥିବୀରେ ସମସ୍ତେ ଶାନ୍ତିରେ ଜୀବନଯାପନ କରିପାରିବେ, ସମସ୍ତଙ୍କ ମଧ୍ୟରେ ସଦ୍ଭାବନା ରହିପାରିବ, ସମସ୍ତଙ୍କ ମଧ୍ୟରେ ପ୍ରେମ ଭାବ ରହିପାରିବ, ଯେଭଳି ପୃଥିବୀବାସୀ ଏକ ପରିବାର ହିସାବରେ ବସବାସ କରିପାରିବେ, ବିଶେଷ କରି ସେ ଉଦ୍ଦେଶ୍ୟ ନେଇ ଆମମାନେ ଆଜି ପ୍ରାର୍ଥନା କରିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବୁ, ସନ୍ଦେଶ ଦେବୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିଲେ, ମନୁଷ୍ୟ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ ଏବଂ ଆମମାନଙ୍କୁ ସେ ପିତା ଈଶ୍ୱରଙ୍କର ପ୍ରେମ ପ୍ରକାଶ କଲେ। ସେ।
ଏଇଟା ଖାଲି ଖ୍ରୀଷ୍ଟ ଧର୍ମ ପାଇଁ ନୁହେଁ, ପୁରା ପୃଥିବୀ ପାଇଁ। ଯିଏକି ଯୀଶୁଖ୍ରୀଷ୍ଟ, ଯିଏକି ଭଗବାନ ନିଜେ ମଣିଷ ରୂପରେ ଜନ୍ମ ନେଲେ ମଣିଷମାନଙ୍କର ପରିତ୍ରାଣ ନିମନ୍ତେ। ତ ଏଇଟା not only for Christians, whole world. So ସିଏ ଯେତେ ଆମେ ମଣିଷ, ତା ପୂର୍ବରୁ ମଣିଷ ବହୁତ କଷ୍ଟରେ ଥିଲେ, ପାପ କରିଚାଲିଥିଲେ। ସେଇ ପାପରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୀଶୁଖ୍ରୀଷ୍ଟ ନିଜେ, ଭଗବାନ ନିଜେ ମାନେ ମଣିଷ ରୂପ ଧାରଣ କରି ପୃଥିବୀକୁ ଆସି ଆମମାନଙ୍କୁ ରକ୍ଷା କରିବା ପାଇଁ ଆସିଥିଲେ।
ବର୍ଷକ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହେଇଯାଇଥାଏ। ଆଉ ଏଇ ସପ୍ତାହେ ଭିତରେ ଆମ ଘର ସବୁ ସଜାଯାଏ ଖ୍ରୀଷ୍ଟମାସ ଟ୍ରିରେ, ଷ୍ଟାରରେ, ଆଉ ହେଇଥାଏ ପିଠାପଣା ସବୁ ହେଇଥାଏ। ଖ୍ରୀଷ୍ଟମାସ ସ୍ପେଶିଆଲ ଯେଉଁ ରୋଜ କେକ୍ ସେସବୁ ପ୍ରସ୍ତୁତ ହେଇଥାଏ। ବନ୍ଧୁବାନ୍ଧବ ଆସିବେ, ଫ୍ରେଣ୍ଡସ୍ ମାନେ ଆସିବେ, ଆମ ସେ କେକ୍ ଫେକ୍ ଆଦାନ ପ୍ରଦାନ କରାଯିବ।
ଏ ଯେଉଁ ଖୁସି ଆମେ ଉପଲବ୍ଧି କରୁଛୁ ଏଇଠି ଆସିକି, ମନ୍ଦିର ଗଲେ ଯେଉଁ ଖୁସି, ଚର୍ଚ୍ଚ ଆସିଲେ ସେଇ ଖୁସି ଏବଂ ଇସଲାମ ଧର୍ମରେ ବି ସେଇ ଖୁସି। ସବୁ ଧର୍ମର ସେଇ ଗୋଟିଏ ବାର୍ତ୍ତା ହେଉଛି ମଣିଷ ମଣିଷକୁ ଭଲ ପାଅ।
ସମ୍ବଲପୁରରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରାଯାଉଛି। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଖ୍ରୀଷ୍ଟ ଧର୍ମରେ ବିଶ୍ୱାସ କରୁଥିବା ଭାଇ ଭଉଣୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସମ୍ବଲପୁରରେ ଥିବା 8ଟି ଚର୍ଚ୍ଚରେ ଏହି ଉତ୍ସବକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମସ୍ତେ ପାଳନ କରିଥିଲେ। ପ୍ରଭୁ ଯୀଶୁଙ୍କ ଦର୍ଶନ କରିବା ପରେ ସମସ୍ତେ ସମ୍ମିଳିତ ପ୍ରାର୍ଥନା କରିବା ସହ ଧରାପୃଷ୍ଠରେ ବାସ କରୁଥିବା ସମସ୍ତଙ୍କ ପାଇଁ ଶାନ୍ତି, ମୈତ୍ରୀ, ପ୍ରେମର ବାର୍ତ୍ତା ମାଗିଥିଲେ।
ଯେତେବେଳେ ଯୀଶୁ ଜନ୍ମ ନେଉଛନ୍ତି, ସମସ୍ତ ଧରା ପୃଷ୍ଠରେ ସମସ୍ତେ ଖୁସି, ସବୁଆଡ଼େ ଯେମିତି ସୁଖ ଶାନ୍ତି ଆନନ୍ଦରେ ପରିପୂର୍ଣ୍ଣ ହେଉ। ଆମେ ସମସ୍ତେ ଆଜି ଉଜାଗର ହୋଇ ପ୍ରାର୍ଥନା କରୁଛୁ, ଗୀତ ଗାଉଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏବେ ଲୋକେ ଚୁମ୍ବନ କରୁଛନ୍ତି। ସେଟା ଶ୍ରଦ୍ଧା, ଭକ୍ତି ଏବଂ ଆଦର ବଢ଼ିଥାଏ।
ଆଜି ମୁଁ ବହୁତ ଖୁସି ଅଛି। ସେ ଆଜି ମୋ ହୃଦୟରେ ଜନ୍ମ ନେଲେ। ମୁଁ ବହୁତ ଖୁସି, ମିନ୍ସ ଯେତେ ମୁଁ ଅନୁଭବ କରୁଛି, ମୁଁ ଆଜି ସେତେ ଆଉ କହିପାରିବି।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସାରା ବିଶ୍ୱରେ ବହୁ ହସ ଉଲ୍ଲାସର ସହିତ ପାଳନ ହେଉଥିବା ବେଳେ ବାଙ୍ଗାଲୋର ସହରରେ ଥିବା ସମସ୍ତ ଚର୍ଚ୍ଚ ମାନଙ୍କରେ ମଧ୍ୟ ବହୁ ହସ ଉଲ୍ଲାସର ସହ ଯୀଶୁଙ୍କର ଜନ୍ମ ଦିବସ ପାଳିତ ହୋଇଛି। ବାଙ୍ଗାଲୋର ସହରର ମୁଖ୍ୟ ଚର୍ଚ୍ଚ ଗୁଡ଼ିକ ମଧ୍ୟରେ ବିବେକନଗର, ଶିବାଜୀ ନଗର, ଏମ୍ଜି ରୋଡ, ଜୟନଗର ଚର୍ଚ୍ଚ ଗୁଡ଼ିକରେ ସନ୍ଧ୍ୟାବେଳୁ ବହୁତ ସଂଖ୍ୟକ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ କରି ବିବେକନଗର ଚର୍ଚ୍ଚରେ 10,000ରୁ ଅଧିକ ଭକ୍ତ ଏକାଠି ହୋଇଥିଲେ। ଏଠାରେ ମହମବତୀ ଜାଳି ନିଜର ମାନସିକ ରଖିଲେ ନିଶ୍ଚୟ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଚର୍ଚ୍ଚରେ ଭିତରେ ଯେତିକି ଭକ୍ତ ଏକାଠି ହୋଇଥିଲେ, ବାହାରେ ମଧ୍ୟ ତାଠାରୁ ଅଧିକ ଭକ୍ତ ଏକାଠି ହୋଇ ପ୍ରଭୁ ଯୀଶୁଙ୍କ ଧରାବତରଣକୁ ବହୁ ଆନନ୍ଦର ସହ ଗୀତ ଗାଇ ପାଳନ କରିଥିଲେ।
तो बहुत ठीक है, बहुत अच्छा है, बहुत सेलिब्रेट करा। अभी 12 बजे भगवान बहुत Very.
हाँ, आप सेलिब्रेट कर रहे हैं। Merry Christmas again. First of all, Merry Christmas.
Same to you sir. Hindu community भी आते हैं सर, हर धर्म के लोग यहाँ पर आते हैं।
माहौल कैसा है?
इस जो चर्च है यहाँ पर लोग इसको बहुत मानते हैं। मैं खुद यहाँ पर बचपन से आ रहा हूँ सर, कम से कम 30 साल से मैं खुद आ रहा हूँ यहाँ पर। सर ये तो एकदम बढ़िया हो रहा है, हर साल जैसे होता है, और बेहतर और बेहतर और बेहतर करते जाते हैं ये लोग।
अच्छा।